ସୁପ୍ରଭାତ ପିଲାମାନେ, ଆମେ ଶ୍ରେଣୀ-ତୃତୀୟର ସାହିତ୍ୟ ପଢ଼ିବା। ଆମେ ସୁଯୋଗ କରିବା କାଳାଂଶ 1 ପଢ଼ିବା। ଟିକି ଫୁଲଟିର ବାସ। ବାସ କହିଲେ ପିଲେ ବାସନା ବା ସୁଗନ୍ଧ। ଗୀତଟିକୁ ଆମେ ପ୍ରଥମେ ଆବୃତ୍ତି କରିବା। ପବନ ଭଅଁର ମହୁମାଛି ଏକ ମିଳିଲେ ଏକାଠି ଦିନେ, ଟିକି ଫୁଲଟିଏ ମନ କଥା ତାର କହିଲା ତାଙ୍କରି କାନେ। ଜଗତ କରତା କେତେ ଆଦରରେ ଆଣିଲେ ଏଠାକୁ ମତେ, ସାନଟିରୁ ଆଣି ବଡ଼ଟିଏ କଲେ କେତେ ଯତନରେ ସତେ। ଭାବନା ତାଙ୍କର ଅଟଇ ଅପାର, କିଏ ବା ପାରିବ କଳି। ତାଙ୍କ ମନ ଜାଣି କରମ କରିଲେ ଦିଅନ୍ତି କରୁଣା ଢାଳି। ନୀତି ମୁଁ ଡାକଇ ଭକତି ଅନ୍ତରେ, ହେ ପ୍ରଭୁ ପରମେଶ୍ୱର, ଯେଉଁ ବାସଟିକ ମାଖି ଦେଇଅଛ ପ୍ରତି ପାଖୁଡ଼ାରେ ମୋର, ସେହି ବାସନାକୁ ବିତରିବା ପାଇଁ ଦିଅ ମୋ ମନରେ ବଳ। ତୋଷି ଜନମନ ହୋଇବି ମୁଁ ଧନ୍ୟ, ଜିଇଥିବି ଯେତେ କାଳ। କାଳ ମାନେ ହେଲେ ସମୟ। ହେଲେ ଦେଇଛି ପ୍ରଥମ ପଦଟି, ପବନ ଭଅଁର ମହୁମାଛି ଏକ ମିଳିଲେ ଏକାଠି ଦିନେ, ଟିକି ଫୁଲଟିଏ ମନ କଥା ତାର କହିଲା ତାଙ୍କରି କାନେ। ବଗିଚାରେ ଅନେକ ଟିକି ଟିକି ଫୁଲ ଫୁଟିଥାଏ। ସେ ଫୁଲ ଗୁଡ଼ିକୁ ଦେଖିବାକୁ ଯେମିତି ସୁନ୍ଦର ଦେଖାଯାଏ, ସେଗୁଡ଼ିକର ବାସ୍ନା ବି ମଧ୍ୟ ବହୁତ ବାସ୍ନା ମଧ୍ୟ ଦେଇଥାନ୍ତି। ଫୁଲର ସୌନ୍ଦର୍ଯ୍ୟ ଓ ବାସନାକୁ କଣ ଭଅଁର କଣ ହୁଏ, ଆକୃଷ୍ଟ ହୋଇ ବା ଆକର୍ଷିତ ହୋଇ କଣ କରେ, ଭଅଁର ଆଉ ମହୁମାଛି ଆସି ତା ଉପରେ ବସନ୍ତି। ସେମିତି ଟିକି ଫୁଲଟିଏ କଣ କରିଛି ନା ତାର ମନ କଥା କାହାକୁ କହିଛି ଖୋଲି? ଭଅଁର ଆଉ ମହୁମାଛିକୁ କହିଛି। ଫୁଲଟି କଣ କହିଛି? ଜଗତ କରତା କେତେ ଆଦରରେ ଆଣିଲେ ଏଠାକୁ ମତେ, ସାନଟିରୁ ଆଣି ବଡ଼ଟିଏ କଲେ କେତେ ଯତନରେ ସତେ। ଜଗତ କର୍ତ୍ତା ଏଠି କିଏ ନା ଜଗତକୁ ଯିଏ ସୃଷ୍ଟି କରିଛନ୍ତି। ଜଗତକୁ କିଏ ସୃଷ୍ଟି କରିଛନ୍ତି? ଈଶ୍ୱର ବା ଭଗବାନ। ଫୁଲଟି କହୁଛି ନା ଜଗତକୁ ଯିଏ ସୃଷ୍ଟି କରିଛନ୍ତି ସେ ଅତି ଆଦରରେ ମତେ ଏଠାକୁ ଆଣିଛନ୍ତି, ସାନଟିରୁ ଆଣି ମତେ ବଡ଼ଟିଏ କରିଛନ୍ତି ବା ଛୋଟରୁ ବଡ଼ଟିଏ କରିଛନ୍ତି, ଆଉ ମତେ କେତେ ଯତ୍ନରେ ମଧ୍ୟ ବଢାଇଛନ୍ତି। ପ୍ରଭୁଙ୍କର ଅପାର କୃପା ବା ଭାବନା ତାକୁ କିଏ ବା କଳନା କରିପାରିବ? ଭାବନା ତାଙ୍କର ଅଟଇ ଅପାର, କିଏ ବା ପାରିବ କଳି। ତାଙ୍କ ମନ ଜାଣି କରମ କରିଲେ ଦିଅନ୍ତି କରୁଣା ଢାଳି। ପିଲେ, ଏଠି ହଉଛି କଳନା ମାନେ କଳ୍ପନା ବା କଳନା, ଯୋଉଟା କରିହେବ ନାହିଁ। ଈଶ୍ୱରଙ୍କର ଭାବନାକୁ ଆମେ କେହି କଳ୍ପନା କରିପାରିବା ନାହିଁ। ସୃଷ୍ଟିକର୍ତ୍ତା ପ୍ରଭୁଙ୍କର ଯଦି ଆମେ ତାଙ୍କ ମନ ଜାଣି କର୍ମ କରିବା, ସିଏ ସନ୍ତୁଷ୍ଟ ହୋଇ କଣ କରିବେ ନା ଆମକୁ ଅପାର କରୁଣା ଢାଳି ଦେବେ। ଫୁଲଟି ପୁଣି କହୁଛି, ନୀତି ମୋ ଡାକଇ ଭକତି ଅନ୍ତରେ, ହେ ପ୍ରଭୁ ପରମେଶ୍ୱର, ଯେଉଁ ବାସଟିକ ମାଖି ଦେଇଅଛ ପ୍ରତି ପାଖୁଡ଼ାରେ ମୋର। ଫୁଲଟି କଣ କହୁଛି ଠାକୁରଙ୍କୁ ବା ଭଗବାନଙ୍କୁ କଣ କହୁଛି ନା ମୁଁ ପରମେଶ୍ୱରଙ୍କୁ ଭକ୍ତିରେ ଡାକେ, ହେ ପ୍ରଭୁ। କଣ କହୁଛି ନା ମୋର ଯୋଉ ପ୍ରତି ପାଖୁଡ଼ାରେ ତୁମେ ଯୋଉ ବାସ୍ନା ଟିକେ ଦେଇଛ, ଫୁଲଟିକୁ ଆମେ ସୁଗନ୍ଧ ରାଜ ହଉ ବା ରଜନୀଗନ୍ଧା ଗୁଡ଼ିକୁ ବାସ୍ନା ଦିଅନ୍ତିନି, ତେଣୁ ସେ କହୁଛି ନା ତୁମେ ଯୋଉ ମୋର ପ୍ରତିର ପାଖୁଡ଼ାରେ ଯୋଉ ବାସ୍ନା ବା ସୁଗନ୍ଧ ଭରି ଦେଇଛ, ମୁଁ ତାକୁ କିପରି କଣ କରିବି ନା ବିତରଣ କରିବି। ବିତରଣ ମାନେ କଣ ନା ବାଣ୍ଟିବା। କିପରି ମୁଁ ବାଣ୍ଟିବି, ତାକୁ ମୁଁ କରିବା ବାଣ୍ଟିବା ପାଇଁ ମୋ ମନରେ ଟିକେ ବଳ ଦିଅ। ସେଟା ମୁଁ କହୁଛି ନା ଶେଷ ପଦରେ ଦେଇଛି, ସେହି ବାସନାକୁ ବିତରିବା ପାଇଁ ଦିଅ ମୋ ମନରେ ବଳ। ସେଇ ଯୋଉ ବାସନା ଟିକକୁ ବିତରିବା ମାନେ ବାଣ୍ଟିବା, ବାଣ୍ଟିବା ପାଇଁ ମୋ ମନରେ ଟିକେ ବଳ ଦିଅ। ତୋଷି ଜନମନ ହୋଇବି ମୁଁ ଧନ୍ୟ, ଜିଇଥିବି ଯେତେ କାଳ। କାଳ ମାନେ ପିଲେ ସମୟ। ଏଠି କାଳର ଅର୍ଥ ହଉଛି ଜୀବନ ଯେତେ ପର୍ଯ୍ୟନ୍ତ ବଞ୍ଚିଥିବ। ଜିଇଥିବ ମାନେ କଣ ନା ଯେପର୍ଯ୍ୟନ୍ତ ବଞ୍ଚିଥିବ। ଫୁଲଟି କହୁଛି ମୁଁ ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଥିବି ସେତେ ଦିନ ପର୍ଯ୍ୟନ୍ତ ଏହି ବାସନାକୁ ଅନ୍ୟମାନଙ୍କୁ କଣ କରିବି, ବିତରଣ କରିବି ବା ବାଣ୍ଟିବି। ସମସ୍ତଙ୍କୁ କଣ କରିବି, ବିତରଣ କରି ସନ୍ତୋଷ।
କରିବେ। ବୁଝିହେଲା ପିଲେ? ଖାତାରେ CW ପକେଇବା। ବିଷୟଟିର ନାଁ ହଉଛି କଣ ନା ଟିକି ଫୁଲଟିର ବାସ। ଲେଖିବା ପିଲେ ଅପାର, ଲେଖିବା କଠିନ ଶବ୍ଦ। ଅପାର, ଅପାର ମାନେ କଣ ନା ବହୁତ ବା ଅନେକ। ବିତରିବା ମାନେ କଣ କରିବା? ବିତରିବା ମାନେ କହିଥିଲି ନା ବାଣ୍ଟିବା। ଧନ୍ୟ, ଧନ୍ୟ ମାନେ କଣ ନା ସାର୍ଥକ। ମାଖି, ମାଖି ମାନେ କଣ ନା ବୋଳି। ପରମେଶ୍ୱର, ପରମେଶ୍ୱର କାହାକୁ କୁହାଯାଇଛି ନା ଈଶ୍ୱର ବା ଭଗବାନଙ୍କୁ ଏଠି ପରମେଶ୍ୱର କୁହାଯାଇଛି। ଈଶ୍ୱର ବା ଭଗବାନଙ୍କୁ ଲେଖିଦେଇଛ। ବାସ, ବାସ ମାନେ କଣ ନା ବାସନା ବା ସୁଗନ୍ଧ। କାଳ, କାଳ ମାନେ କଣ ନା ସମୟ। ଲେଖିଦେଲ ପିଲେ? ଲିଭେଇ। ପିଲେ ଦେଖ, ଅଭ୍ୟାସ କାର୍ଯ୍ୟକୁ ଆସିବା। ଦେଇଛି 1 ନମ୍ବର ଦେଖନ୍ତୁ, ଆସ କବିତାରୁ ଉତ୍ତର ଖୋଜିବା ଆଉ କଥାବାର୍ତ୍ତା ହେବା। 1 ନମ୍ବର କଣ ଦେଲା ନା ଫୁଲ ସହିତ କେଉଁମାନଙ୍କର ଦେଖା ହେଲା? ଫୁଲ ସହିତ କେଉଁମାନଙ୍କ ଦେଖା ହେଲା ନା ଭଅଁର ଆଉ ମହୁମାଛି ସହ ଫୁଲର ଦେଖା ହେଲା। ଭଅଁର ଆଉ ମହୁମାଛିକୁ କିଏ ମନ କଥା କହିଲା? ଫୁଲ ଭଅଁର ଓ ମହୁମାଛିକୁ ମନ କଥା କହିଲା। ଭଗବାନ କେଉଁ କାମଟିକୁ ଭଲ ପାଆନ୍ତି ନା ଭଗବାନ ତାଙ୍କ ମନ ଜାଣି ଯେଉଁ କାମଟିକୁ କରାଯାଏ ସେଇ କାମଟିକୁ ଭଗବାନ ଭଲ ପାଆନ୍ତି। ଘ ନମ୍ବର ଦେଲା, ଭକତି ଅନ୍ତରେ କିଏ ପରମେଶ୍ୱରଙ୍କୁ ଡାକିଥିଲା? ନା ଫୁଲ, ଟିକି ଫୁଲଟିଏ ଭକତି ଅନ୍ତରେ ପରମେଶ୍ୱରଙ୍କୁ ଡାକୁଥିଲା। ଫୁଲ କଣ ବିତରିବା ପାଇଁ ଚାହୁଁଛି ନା ଫୁଲ ଭଗବାନ ତାକୁ ଦେଇଥିବା ତାର ଫୁଲର ପ୍ରତି ପାଖୁଡାରେ ଭଗବାନ ଦେଇଥିବା ବାସନା ଟିକକୁ ସେ ସମସ୍ତଙ୍କୁ ବିତରଣ କରିବା ପାଇଁ।
ରୂପରେ ପ୍ରକାଶ କରିବା। ପଦ୍ୟରେ କଣ ଦେଇଛି ନା ଯତନ। ଯତନ କଣ ହବ ନା ଯତ୍ନ, କରମ କର୍ମ, ଭକତି ଭକ୍ତି, ଧରମ ଧର୍ମ, ପରାଣ ପ୍ରାଣ, କରତା କର୍ତ୍ତା। ବୁଝିହେଲା ପିଲେ? ଖାତାରେ ଏସବୁ ପକେଇବା। ଲେଖିଦେଲ ପିଲେ?